ବ୍ଲାକମେଲର ଦମ୍ପତି ଅର୍ଚ୍ଚନା ଏବଂ ଜଗବନ୍ଧୁ ଗିରଫ ମାମଲାରେ ବେଆଇନ ଆର୍ଥିକ କାରବାର ନେଇ ତଦନ୍ତ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଏ ସମ୍ପର୍କରେ ଇଡି ପକ୍ଷରୁ ସୂଚନା ମିଳିଛି। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ବେଆଇନ ଆର୍ଥିକ କାରବାରର ହେବ ଖୋଳତାଡ଼। ଏନେଇ ଇଡି ପ୍ରକ୍ରିୟା ଆରମ୍ଭ କରିଛି। ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ପକ୍ଷରୁ ତଥ୍ୟ ନେବ ଇଡି। ଅର୍ଚ୍ଚନା ଜଗବନ୍ଧୁ ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟକୁ ନେଇ ଖୋଳତାଡ଼ କରିପାରେ ଇଡି ଏବଂ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଆସିଛି ବହୁ ବଡ଼ ବଡ଼ିଆଙ୍କ ଠାରୁ ଟଙ୍କା। କିଏ କାହିଁକି ଏବଂ କେତେ ଟଙ୍କା ଦେଇଛି ତାର ତଦନ୍ତ କରିପାରେ ଇଡି। ଏ ସମ୍ପର୍କରେ ଉଚ୍ଚସ୍ତରୀୟ ଆଲୋଚନା ହୋଇଥିବା ଯାହା ସୂଚନା ମିଳୁଛି। ଯାହା ରହିଛି ବର୍ତ୍ତମାନର ଖବର, ଇଡି ଏ ଆର୍ଥିକ କାରବାର ଯେଉଁ ରହିଛି, ବେଆଇନ ଆର୍ଥିକ କାରବାର କଥା କୁହାଯାଉଛି, ତାକୁ ନେଇକି ତଦନ୍ତ କରିପାରେ ଏବଂ ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ପାଖରୁ ମଧ୍ୟ ତଦନ୍ତ ପାଇଁ ତଥ୍ୟ ନେବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଏ ଦୁଇ ଜଣଙ୍କର ଖୋଳତାଡ଼ କରାଯିବ। କୋଉଠୁ ଆସିଲା, କେମିତି ଆସିଲା, କାହା କାହା ଆକାଉଣ୍ଟରୁ ବଡ଼ ବଡ଼ ଆମାଉଣ୍ଟର ପଇସା ଏଙ୍କ ଆକାଉଣ୍ଟକୁ ଆସିଛି, କିଏ କାହିଁକି ଦେଇଛି, ଏ ସମସ୍ତ ଦିଗ ପ୍ରତି ଇଡି ତଦନ୍ତ ପ୍ରତି ଦିଗ ପାଇଁ ଏଇ ଦିଗ ଗୁଡ଼ିକ ନେଇକି ତଦନ୍ତ କରିବ ଇଡି। ଏବଂ ସବୁଠୁ ବଡ଼ କଥା ହେଲା ବେଆଇନ ଅର୍ଥ କାରବାର ଇଡି ଯେଉଁଟା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଖୋଳତାଡ଼ କରିପାରେ। ବଡ଼ ବଡ଼ିଆଙ୍କଠୁ ବହୁତ ଟଙ୍କା ଆସିଛି ଏଙ୍କ ଆକାଉଣ୍ଟକୁ, ଇଏ ସୂଚନା ପୋଲିସ ପାଖରେ ଅଛି। କିନ୍ତୁ କିଏ କାହିଁକି ଏତେ ଟଙ୍କା ଦେଇଛି ଏବଂ କୋଉଠୁ ଆସିଛି, କ'ଣ ପାଇଁ ଆସିଛି, କାରଣ କ'ଣ, ଏସବୁକୁ ନେଇକି ଇଡି ଅଧିକ ଖୋଳତାଡ଼ କରିପାରେ। ଏ ନେଇକି ଯାହା ସୂଚନା ମିଳୁଛି, ଉଚ୍ଚସ୍ତରୀୟ ଆଲୋଚନା ମଧ୍ୟ ହେଇସାରିଛି ଇଡି ତଦନ୍ତ କରିବା ଦିଗରେ। ବିଲକୁଲ ପୂର୍ବରୁ ମଧ୍ୟ ଅନେକ ବାର ଇଏ ନେଇକି ଆଲୋଚନା କରାଯାଉଥିଲା ଯେ ଯେଉଁ ଯେଉଁ ନଗଦ କାରବାର ବହୁତ ହେଇଛି ଅର୍ଚ୍ଚନାଙ୍କର ଆକାଉଣ୍ଟରୁ ଏବଂ ସବୁଠୁ ବଡ଼ କଥା ହେଲା ଆକାଉଣ୍ଟକୁ ଯେଉଁ ପଇସା ଆସିଛି ସେ କୋଉଠୁ ଆସିଛି ଏବଂ ସବୁଠୁ ବଡ଼ କଥା ଯେ ଇନକମ୍ ଟ୍ୟାକ୍ସ ବା ଟ୍ୟାକ୍ସ ଦେଇଛନ୍ତି କି ଏସବୁ ଯେତିକି ତାଙ୍କର ସମ୍ପତ୍ତି, ଯେତିକି ତାଙ୍କର ରୋଜଗାର, ଏ ରୋଜଗାରର ଉତ୍ସ କ'ଣ, ଏ ରୋଜଗାରକୁ ନେଇକି କେବେ ସେ ଆୟକର ଦାଖଲ କରିଛନ୍ତି କି, ଏ ଆଲୋଚନା କରାଯାଉଥିଲା। ଇଡି ଏବଂ IT ଏ ଦୁଇଟି ବିଭାଗ ଏ ନିଶ୍ଚିତ ଭାବରେ ଇଏ ନେଇକି ଅଧିକ ଖୋଳତାଡ଼ କରିବା ଉଚିତ। ବର୍ତ୍ତମାନ ଯାହା ଖବର ଆସୁଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଏ ନେଇକି ପ୍ରକ୍ରିୟା ଆରମ୍ଭ କରିସାରିଛି। କାରଣ ହେଉଛି ବେଆଇନ ଆର୍ଥିକ କାରବାର ଇଏ ରହିଥିଲା, ଇଏ ନେଇକି ସୁରାକ ମିଳିସାରିଛି, ଅନେକ ତଥ୍ୟ ପ୍ରମାଣ ମଧ୍ୟ ମିଳିଛି, ପୋଲିସ ହାତରେ ଏସବୁ ଲାଗିଛି। ତେଣୁ ଇଏ କ'ଣ ପାଇଁ, ଇଏ ପଛରେ କାରବାର କ'ଣ, କାହିଁକି ଇଏ ଅର୍ଥ କାରବାର ହେଇଥିଲା, କାହା କାହା ଭିତରେ ହେଇଥିଲା, କୋଉ ବଡ଼ ବଡ଼ିଆଙ୍କଠୁ ଏଙ୍କ ଆକାଉଣ୍ଟକୁ ପଇସା ଆସିଥିଲା ଏବଂ କାହିଁକି ଆସିଥିଲା, ଇଏ ଦିଗ ସବୁ ନେଇକି ଇଡି ଅଧିକ ତଦନ୍ତ କରିବ। ନିରଦ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ସହଯୋଗୀ। ନିରଦ, ଇଏ ବହୁତ ଦିନରୁ ଇଏ ଆଲୋଚନା କରାଯାଉଥିଲା ଯେ ଇଡି ଏବଂ IT ବା ଇନକମ୍ ଟ୍ୟାକ୍ସ ବିଭାଗ ଇଏ ନେଇକି ଖୋଳତାଡ଼ କରିବା ଉଚିତ ଏବଂ ଇଏକୁ ନେଲେ ତଗଡ଼ା ହେବ, ଆହୁରି ଅଧିକ ହେଇପାରିବ, ଦୃଢ଼ ହେଇପାରିବ ଇଏ ମାମଲା ଅର୍ଚ୍ଚନାଙ୍କ ବିରୋଧରେ। ତେଣୁ ଇଡି ଯାହା ବର୍ତ୍ତମାନ ଜଣାପଡ଼ୁଛି, ଇଡି ଏଠି ହସ୍ତକ୍ଷେପ କରିପାରେ ବା ସବୁ ତଥ୍ୟ ନେଉଛି। ଅଧିକ ସୂଚନା କ'ଣ ଇଏ ନେଇକି?
ଦେଖନ୍ତୁ, ଏ ସମ୍ପର୍କରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେଇଥିଲା। ଏ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ଇଡି ଏହାର ଯେଉଁ ରହିବ କରିବ ଅର୍ଚ୍ଚନା ଘଟଣାରେ ତଦନ୍ତ କରିବ। ତେଣୁ ୟାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ନିଷ୍ପତ୍ତି ହେଇସାରିଛି, କିନ୍ତୁ କେବଳ ଇଡି ତାର ଯେଉଁ ପ୍ରାରମ୍ଭିକ ରହିଛି ରିପୋର୍ଟ ଯିବ କମିଶନରେଟ୍ ପୋଲିସରୁ ଏବଂ ରିପୋର୍ଟ ଗଲା ପରେ ତାକୁ ଆଧାର କରି ତଦନ୍ତ ଆରମ୍ଭ ହେବ। ତେଣୁ ଅର୍ଚ୍ଚନା ଯେଉଁ ପଛକୁ ବ୍ୟାକ୍ କରିବେ ବୋଲି ଭାବୁଥିଲା, କୌଣସି ଆମକୁ ତଥ୍ୟ ମିଳିପାରିବନି ବୋଲି କୁହାଯାଉଥିଲା, ଏଥିରେ ଯେଉଁମାନେ ଅଛନ୍ତି, କାରଣ ଯେଉଁମାନଙ୍କ ସହିତ ତାଙ୍କର ମନିଟାରୀ ଟ୍ରାଞ୍ଜାକ୍ସନ୍ ହେଇଛି, ଯେ ଯେତେ ଟଙ୍କା ଆସିଛି ତାଙ୍କ ପାଖକୁ, ଆଉ ତାଙ୍କର ଯେଉଁ ସମ୍ପର୍କୀୟ ଅଛନ୍ତି ତାଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଛି, ସେ ସବୁ ବିଷୟରେ ଖୋଲତାଡ଼ କରିବ ଇଡି। ଏବଂ ଇଡିର ଯେଉଁ ରହିଛି ତଦନ୍ତ ପ୍ରକ୍ରିୟା ରହିଛି, ଏଥିରେ କେବଳ ଯେ ଅର୍ଚ୍ଚନା ପଶିବେ ତାହା ନୁହଁ।
କିନ୍ତୁ ନିରଦ, ଇଏ ନିହାତି ନିଶ୍ଚିତ, କିନ୍ତୁ ନିରଦ, ଇଏ ଭିତରେ ଆମେ ଏକଥା ବି ଭୁଲି ଯିବାନି, କାରଣ ଅନେକ କାରବାର ନଗଦରେ ହଉଥିଲା, ଅନେକ ସୁନାରେ ହଉଥିଲା, ଇ କଥା ମଧ୍ୟ ସାମ୍ନାକୁ ଆସିଥିଲା।
ଦେଖନ୍ତୁ, ଗୋଲ୍ଡ ମଧ୍ୟ ତାଙ୍କ ପାଖରେ ଯଦି ଥିବ, ଗୋଲ୍ଡ ବି କରାଯିବ, ଯେଉଁ ତଦନ୍ତ ପରିସରଭୁକ୍ତ କରାଯିବ। ଗୋଲ୍ଡ କିଣିବା ପାଇଁ ସେ କେଉଁଠୁ ଟଙ୍କା ଆଣିଥିଲେ ଏବଂ କାହାଠୁ କାହାଠୁ ଟଙ୍କା ଆଣିଥିଲେ, ଏ ସବୁ ବାବଦରେ ଇଡି ପଚରାଉଚରା କରିବ। ତେଣୁ ସବୁ ତଥ୍ୟ ପାଇବା ପରେ ଇଡି ପୁଣି ଯେଉଁମାନଙ୍କର ଅଛି ଏଥିରେ ସମ୍ପୃକ୍ତି ସେମାନଙ୍କୁ ଡାକିପାରେ ଏବଂ ସେମାନଙ୍କୁ ପଚରାଉଚରା କରିପାରେ। ବର୍ତ୍ତମାନ ଯେଉଁମାନେ ଅର୍ଚ୍ଚନାକୁ ଅର୍ଥ ଦେଇଛନ୍ତି, ହାତରେ ଦିଅନ୍ତୁ କିମ୍ବା ଯେଉଁ ଆକାଉଣ୍ଟରେ ଦିଅନ୍ତୁ, ସେମାନଙ୍କ ନିଦ ହଜିଗଲା ବୋଲି ଜାଣନ୍ତୁ। କାରଣ ଆଉ ତାଙ୍କୁ ଏ ନିଦ ଯେଉଁ ସହଜ ନିଦ ହେଉଥିଲା ଆଉ ହେବନି। ସେମାନେ ଭାବିଥିଲେ ଯେଉଁ ଅର୍ଚ୍ଚନା ଆଉ
ନୀରଦ, ଆପଣ ଆରମ୍ଭରୁ ହିଁ ଏ ବାବଦରେ କହିଛନ୍ତି ସବୁବେଳେ ଯେ ଅନ୍ୟାନ୍ୟ ସଂସ୍ଥା ଯେଉଁମାନେ କି ଅନ୍ତର୍ଭୁକ୍ତ ହେବା କଥା ଏ ପୁରା ମାମଲାର ଇନଭେଷ୍ଟିଗେସନରେ, ସେ ପ୍ରକ୍ରିୟା ବିଳମ୍ବ ହେଇଛି ନୀରଦ। ତେଣୁ ବର୍ତ୍ତମାନ ଯାହା ଆମେ ଅନୁମାନ କରୁଛନ୍ତି ବା ଯାହା ସାଧାରଣ ଲୋକମାନେ ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି ଯେ ବଡ଼ ବଡ଼ିଆ ମାନେ କିଏ ଯେଉଁମାନେ ଏତେ ଆମାଉଣ୍ଟର ଟଙ୍କା ଆଙ୍କୁ କ୍ୟାସ୍ରେ ଦିଅନ୍ତୁ ବା ସୁନା ଆକାରରେ ଦିଅନ୍ତୁ ବା ଯେକୌଣସି ବା ଆକାଉଣ୍ଟରେ ଟ୍ରାନ୍ସଫର କରିକି ଦିଅନ୍ତୁ, ଏତେ ଏତେ ଟଙ୍କା ସେମାନେ କେଉଁଠାରୁ ଆଣୁଥିଲେ? ତେଣୁ ଏଇ ଯେଉଁ ବିଳମ୍ବ ହେଇଛି ଇଡିର ଏଣ୍ଟ୍ରି କରିବାରେ ବା ଇଡି ଯଦି ଏବେ ଆରମ୍ଭ କରିବ ବି ପ୍ରକ୍ରିୟା ଏବଂ ଅନ୍ୟାନ୍ୟ ଇନଭେଷ୍ଟିଗେଟିଂ ଏଜେନ୍ସିଜ୍ ମଧ୍ୟ, ତ ଇଏ ଯେଉଁ ଇନଭେଷ୍ଟିଗେସନ ପ୍ରୋସେସ ରହିଛି ତାର ସ୍ପଷ୍ଟତା ଉପରେ କିଛି ପରିବର୍ତ୍ତନ ଆଣିପାରିବ କି ଇଏ ଯେ ଇନଭେଷ୍ଟିଗେସନ ଠିକ ବାଟରେ ଆଗକୁ ଚାଲିବ, ଆଉ କିଛି ଅସୁବିଧା ନାହିଁ?
ନିଶ୍ଚିତ ଭାବରେ ଇଡି ଯେତେବେଳେ ନବ ଇନଭେଷ୍ଟିଗେସନ ଦାୟିତ୍ୱ, ସେତେବେଳେ ଗୋଟିଏ ଟଙ୍କାର ହିସାବ ବି ସିଏ ମାଗିବ। କୋଟିଏ ଟଙ୍କା ତ ଦୂରର କଥା, ଗୋଟିଏ ଟଙ୍କାର ହିସାବ, ଗୋଟିଏ ଗୋଟିଏ ଟଙ୍କା ହିସାବ ମାଗିବ ଏବଂ ତାକୁ ସେ ତାର ତଦନ୍ତ ପରିସରଭୁକ୍ତ କରିବ। ତେଣୁ ଯେଉଁ ତାଙ୍କ ଘରେ ଆଲିସାନ ଯେଉଁ ବଙ୍ଗଳା ତିଆରି କରିଛନ୍ତି, ଯେଉଁ ବଙ୍ଗଳାରେ ଜିନିଷ ଲାଗିଛି, ସେ ଜିନିଷ କେଉଁଠୁ ଆସିଥିଲା, ଯେଉଁ ସିଲିଂ ଠାରୁ ଆରମ୍ଭ କରି ଯେଉଁ ସାଜସଜା, ଏସବୁ ଜିନିଷ କାହା ପାଖରୁ କିଣା ହେଇଥିଲା, ଏସବୁ ତଦନ୍ତ କରିବ। ସେ ଲୋକ ପାଖକୁ କିଏ ଟଙ୍କା ପଠେଇଥିଲେ ଏଇ ଯେଉଁ ଜିନିଷ କିଣିବା ପାଇଁ, ଯଦି କେହି ଏଜେନ୍ସିକି ଟଙ୍କା ଦେଇଥିବେ ତାହେଲେ ସେ କଥା ବି ବାହାରିବ। କାହା ସାଙ୍ଗରେ ବାହାରକୁ ଯାଇଛନ୍ତି, ଫରେନ୍ ଟୁର୍ କରିଛନ୍ତି, କାହା ସାଙ୍ଗରେ ଗୋଆ ଯାଇଛନ୍ତି, ଏସବୁ ଜିନିଷ ଇଡି ଖୋଲତାଡ଼ କରିବ ଆଉ ସବୁ ଜିନିଷର ସ୍ପଷ୍ଟତା ଆସିପାରିବ।
ବିଲକୁଲ, ନିହାତି ଭାବରେ ଏବଂ ଇଏ ନେଇକି ବହୁତ ଖୋଳତାଡ଼ ଜରୁରୀ। ଏବଂ କ'ଣ କ'ଣ ପୋଲିସ ଯଦିଓ ବାହାରକୁ ବହୁତ କିଛି ତଥ୍ୟ ଛାଡ଼ୁନି, କିନ୍ତୁ ଇଏ ଇଡି ଭଲ ଭାବରେ ଏ ନେଇକି ତଦନ୍ତ କରୁ ଏବଂ ଗୋଟେ ନିଷ୍କର୍ଷ କ'ଣ ଆସୁଛି ଏକୁ ନେଇକି ନିଶ୍ଚିତ ଭାବରେ ନଜର ରହିବ। ନୀରଦ ପଟ୍ଟନାୟକ ଥିଲେ ଆମ ସହଯୋଗୀ, ଏ ନେଇକି ଅଧିକ ସୂଚନା ଦେଉଥିଲେ।